ଯୋଡ଼ା।
ଶୁଭ ଚାଲି ପାରୁନି, ଆଉ ଥକିଗଲାଣି ପୁରା। ଖଣ୍ଡାଧାର ୱାଟରଫଲ୍ରୁ ମାତ୍ର 8 କିଲୋମିଟର ହେବ, ସେଥିପାଇଁ ୟାକୁ ବହୁତ ବଢ଼ିଆ ସେ ଡେଭଲପ୍ କରାହେଉଛି।
କେଉଁଝରଟା ଗୋଟେ ଆକ୍ଚୁଆଲି ହିଡେନ୍ ୱାଟରଫଲ୍, ଏତେ ପପୁଲାର ହେଇନି। ଆଜି ଗୌତମ ଭାଇ ସେଟା ପପୁଲାର କରିବେ। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍, ବଢ଼ିଆ ବଢ଼ିଆ ଲୋକେସନ୍ ଆସିବ। ହମ୍ମା ହାଏ। ଏଇଟା ଭଲ ଗାଈ ଗୁଡ଼ାରେ ସାଇଡ୍ ହେଇଯାଉଛନ୍ତି।
ଏଜୁକେଟେଡ୍ ଅଛନ୍ତି।
ଓ, ତମ ସିଆଡ଼େ ଯିବାର ଥିଲା। ହଉ।
ଆମେ ଜଷ୍ଟ ଏବେ ଖଣ୍ଡାଧାରରୁ ତଳକୁ ଆସିଲୁ କାଇଯୋଡ଼ା ଯିବା ପାଇଁ।
ଏଇ ବ୍ୟୁଟିଫୁଲ ରୋଡ, ସେଇଠି ଗୋଟେ ଇକୋଟା ଫସି ଯାଇଛି।
ଏପଟେ ରାସ୍ତା ଏମିତି, ଆଗରୁ ଗୋଟେ ଇକୋ ପୁରା ମାନେ ସରେଣ୍ଡର କରିଯାଇଛି। ଏବେ ଗ୍ରାଉଣ୍ଡ ରିପୋର୍ଟ ମୁଁ ଦେଉଛି।
ହଁ, ପୁରା ଟାଣ, କିଛି ଅସୁବିଧା ନାହିଁ। ସଏଲ୍ ଟେଷ୍ଟିଂ।
ଚାଖିଦେମି କି ଟିକେ?
ପଳେଇବା, ବସ ତମେ, ବସ, ମୁଁ ନେଇଯିବି। ଯିବ। ଏ ଭାଇ, ଏଇଠି ତ ବାହାରି ପାରିବନି, ଏଇଟା ଟ୍ରାକ୍ଟର ଟାଣିବାକୁ ପଡ଼ିବ।
ଏଠି ଆମେ ଯିବା କେମିତି?
ଏ ଗାଡ଼ି ଆମେ କାଇଁ, ଆମେ ମୁଁ ଉପରୁ ନେଇଯିବି, ତମେ ଟିକେ ଖାଲି ଚାଲିଲେ।
ସେ ତ ନହେଲା ପର୍ଯ୍ୟନ୍ତ ଆମେ ଯାଇପାରିବାନି ବୋଧେ। ଚାଲ, ଦେଖି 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 ଦେଖି। ଏଟା ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ୍ ଏବେ ଜାମ୍ରେ ପଡ଼ିଯାଇଛି ପୁରା। ପଳେଇବ ଦେଖିକି। ରୁ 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 ରୁ।
ସ୍ପିଡରେ ନେଇଯିବେ, ପଳେଇବ।
ନା ନା, ତ ଖସି ପଡ଼ିବ, ପଡ଼ିଯିବ। ତମେ ଏତେ ବାହାଦୁରୀ ଆଉ ଦେଖ, ଏଟା ପଡ଼ିଯିବନି ଏଠି, ମତେ ବୁଝଉଛ। ଶୁଭ, ପଡ଼ିଯିବ। ଓହ୍ଲେଇକି ଆଣୁନ, ଓହ୍ଲେଇକି।
इधर से भी दब जा रहा है।
वो वाला जो व्हील है ना, उसके अंदर उसके सामने कुछ पत्थर पत्थर डालिए। पत्थर डालने से उठ जाएगा वो वाला व्हील, वो वाला व्हील।
ପାୱାର ଆସୁନି।
ओ भाई,
ସ୍ପିଡରେ ଯିବାର ଥିଲା, ଭୁଲ କଲି।
ପଛକୁ ଯିବ, ତଳ ବାଜିବ, ତଳ ବାଜୁଛି ଭାଇ।
ପୁରା ସେଇ ଭିତରେ
ଏଠି କ'ଣ ହେଉଛି ଗେସ୍ କରନ୍ତୁ।
କାରକୁ ହେଲ୍ପ କରିବା ଚକ୍କରରେ ଆମେ ଟିକେ ଗୋଡ଼ରେ ପାଖାପାଖି।
ସେ ଗାଡ଼ି ବାଲା ଯେମିତି ଫସିଛି ମାନେ କହିହେବନି। ଆମେ ଏବେ ଗୋଟେ ଗାଡ଼ିକୁ ବି ଅଟକେଇକି ସେ କଥା କହିଲୁ, ସେ ଗଲେ ତାଙ୍କୁ ବୋଧେ ଟାଣିବେ କି ପେଲିବେ କ'ଣ କରିବେ, ଆଉ ନହେଲେ ସିଏ ବି ଯାଇପାରିବେନି ନା।
ସେ ପାରିବେନି କିଛି ହେଇ।
ସିଧା ଆସୁଥିଲୁ ସେଠୁ, ଏଠି ଲେଖା ହେଇଛି ସୁଣ୍ଡୁରା, କୋଉଠି କାଇଯୋଡ଼ା ଲେଖା ହେଇଛି।
ତଳଟା
ଓକେ, କାଇଯୋଡ଼ା ଅଛି 5 କିଲୋମିଟର। ଏଠି ମଲ୍ ଫଲ୍ କିଛି ଅଛି କୋଉଠି? ରହିଲେ ଟିକେ ଦେଖି।
ଏଇଠି ବାଟରେ
ଏଇଠୁ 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 ପୁରା ହିସାବ କିତାବ ଏଠି ସବୁ ଅଛି। ଏଇ କୁଆଡ଼େ ପଳଉଛୁ କୁଆଡ଼େ ତୁ?
କାଇଁ ଯୋଉଟା ଆ
ଏଠି କାଇଯୋଡ଼ା ଅଛି 5.2 କିଲୋମିଟର, ଆଉ ଖଣ୍ଡାଧାରରୁ ଆମେ ଆସୁଛୁ ମାତ୍ର 3 କିଲୋମିଟର।
ବସନ୍ତପୁର 10
ଓକେ, କେଉଁଝର ଅଛି 57 kilometre.
ବାସ୍। ତମେ Oh my God, oh my God, ବାह, ନାଇସ୍।
ଦେଖନ୍ତୁ ଡ୍ରାଇଭର, ଅନସେଫ୍ ଡ୍ରାଇଭର।
କିଏ ମୁଁ?
ତୁମକୁ ଦେଲା କିଏ ଡିଏଲ୍?
ଛେଳି ଚରେଇବା ଚାଲ। ଓ ଭାଇ, ଏଇଟା ବଡ଼ କଣ ସାଇଜ ହେଇଯାଇଛି ଏଟା।
ଦେଶୀ କୁକୁଡ଼ା।
କିଲୋ 200।
ହଁ, କିଲୋ 200 ତ ମାଗଣାରେ ଦେବେ।
ଦେଖାଯିବ ଆଉ ଟିକେ ପରେ।
ତ ଆମେ ପୁରା ଭିତରକୁ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି ୱାଟରଫଲ୍। ଏପଟେ ସିନ୍ ଦେଖନ୍ତୁ, ସିନ୍ ମାନେ ପୁରା ଜବରଦସ୍ତ।
ସେଇ କଣରେ ଅଛି ୱାଟରଫଲ୍।
ଏଠି ଟ୍ରି ହାଉସ୍ ଅଛି। ଆଜି ଖିଆ ପିଆ କିଛି ନାହିଁ। ସକାଳେ ଆମେ କ'ଣ ଖାଇଥିଲେ କିରେ?
ଏଟେ ଉପମା, ଭାଇ ଖାଇଥିଲେ କଚୋଡ଼ି ଇଡଲି, ମୁଁ ଆଉ ଦିଟା କଣ ସେଟା କାକରା ପିଠା ଖାଇଥିଲି।
ଉପମା। ତ ଭୋକ ଲାଗିଲାଣି। ଏଠି କୋଉଠି ମଲ୍ ଫଲ୍ ରେଷ୍ଟୁରାଣ୍ଟ କିଛି ମିଳୁନି।
କଣ ମିଳିନି?
ଏଠି କିଛି ନାହିଁ, କିଛି ପାଣି ବି ମିଳିବନି ପିଇବା ପାଇଁ, ଝରଣା ପାଣି ପିଇବେ। ଆମେ ସେଥିପାଇଁ ଯେଉଁ ଭୀମକୁଣ୍ଡରୁ ଆସିଲୁ ସେଠୁ ପାଣି ବୋଟଲ କିଣିକି ଆଣିଥିଲୁ। ଏଠି ଦେଖନ୍ତୁ ପାଣି କେମିତି ଅଛି। ଏଟା ସେ କାଇଯୋଡ଼ା ପାଣି। ତମେ କେବେ ଆସିଲ?
ମୁଁ ଆସିଥିଲି ପାଖାପାଖି ବର୍ଷେ ଖଣ୍ଡେ ତଳେ। ଏଇପଟେ ଏଇ ଜାଗାରେ ପାଣିରେ ଏମିତି ପୁରା ଗାଡ଼ି ବୁଡ଼େଇକି ଏପଟେ ବାହାର କରିବାକୁ ପଡୁଥିଲା।
ଏ ବ୍ରିଜ୍ ନଥିଲା।
ଏଇ ବ୍ରିଜଟା ନଥିଲା। ଭିଡ଼ିଓ ଅଛି, ଦେଇଦେବି, ସେୟାର କରିଦେବ ଯଦି ଦରକାର। ଆଉ ନେଇଯିବ ମୋର ଭ୍ୟୁଜ୍, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଦେଇଦେବ, କ'ଣ ଅଛି, କେତେ କ'ଣ ଦଉଛ?
ଶୁଭସ୍ମୃତି।
ହଁ।
S cube. ଏଇଟା କିନ୍ତୁ ଭଲ ଥିଲା, ପାଣିରେ ବୁଡ଼ିକି ଆସିଲା ଏକ୍ସପିରିଏନ୍ସ ଭଲ ଥିଲା। ଏଇଠି ସହଜରେ ପଳଉଛ ନା।
ମାନେ ତଳେ ପଥର ପଥର ଥିବ ନାଇଁ?
ଏଇ ଯୋଉ ଏଇଟା ଗୋଟେ ଗେଟା ପଥର, ଏଇଟା ଏଇଠି ତ ଯିବ, ଏମିତି ପଥର ପଡିଥିବ ଦେଖୁନ।
ଓହୋ, ଏଇଭଳିଆ ନାଇଁ?
ହଁ, ଏଇପଟେ।
ଓ, ଏଇପଟେ ଯାଉଥିଲ ନାଇଁ?
ତଳୁଆ ହେଇନି ରାସ୍ତା ଟିକେ।
ହୁଁ, ବର୍ଷା ପକେଇଲାଣି ଜୋରେ। ସାମ୍ନାରେ ପୁରା ଆପଣ ଦେଖୁଛନ୍ତି, ସେଇଟା ଅଛି କାଇଯୋଡ଼ା ୱାଟରଫଲ୍।
ମିଛା କଥା।
ତାହେଲେ ଏଇଟା କ'ଣ? କ'ଣ ଏଇଟା?
This is the Kaijora. ମୁଁ ଯେବେ ଆସିଥିଲି ଦେଢ଼ ବର୍ଷ ଖଣ୍ଡେ ତଳେ, ଗାଡ଼ି ସେଇଠି ରହୁଥିଲା, ଏଇସବୁ କିଛି ନଥିଲା। ଏଇଟା ନୂଆ ଏବେ ବନା ହେଉଛି, ଡେଭଲପମେଣ୍ଟ ହେଉଛି। ପୁରା ସେ ଜଙ୍ଗଲ ଭିତରେ ଟ୍ରେକିଂ କରିକି, ପୁରା ପାଣିରେ ଗୋଡ଼ ବୁଡ଼େଇକି ସେଇଠି ଯାଇକି କଣରେ ଏମିତି ବାହାରୁଥିଲୁ।
ଓହୋ।
କାଇଜୋଡ଼ା।
ଶୁଭ ଚାଲି ପାରୁନି, ଆଉ ଥକିଗଲାଣି ପୁରା। ଖଣ୍ଡାଧାର ୱାଟରଫଲ୍ରୁ ମାତ୍ର 8 କିଲୋମିଟର ହେବ, ସେଥିପାଇଁ ୟାକୁ ବହୁତ ବଢ଼ିଆ ସେ ଡେଭଲପ୍ କରାହେଉଛି। ସେଥିପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ତ ଗଛ କିଛି କଟା ହେବ ଓଭିୟସଲି। ତ ରାସ୍ତା ବି ଆସ୍ତେ ଆସ୍ତେ ବନା ହେଇଗଲାଣି। ବହୁତ ବଢ଼ିଆ ରାସ୍ତା, ରାସ୍ତା ମାନେ ଏକ ନମ୍ବର ରାସ୍ତା ପୁରା। ଶୁଭର ଏଜ୍ କେତେ ହେବ, କମେଣ୍ଟରେ ସମସ୍ତେ ଗେସ୍ କରିକି ଲେଖ, ଶୁଭର ଏଜ୍ କେତେ ହେବ?
କଥା ଏଗୁଡ଼ାକ। I am a kid.
ହେଁ?
मैं छोटा सा बच्चा हूँ।
ହଉ ହେଲା, ସମସ୍ତେ ଲେଖିବେ କମେଣ୍ଟରେ କେତେ ହେବ ୟାର ଏଜ୍।
ଆରେ ବାह!
ବାହ!
ମୁହଁ ପୁରା ମସ୍ତ ଦେଖାଯାଉଛି।
ହଁ, ହିରୋଟା।
Oh my God.
ତ ଫାଇନାଲି ଆମେ ଏଠୁ ବାହାରୁଛୁ। ଆଜି ଦିନଟା ପୁରା ଜବରଦସ୍ତ ରହିଲା। ଆପଣ ଯଦି ଦେଖିନାହାନ୍ତି ଖଣ୍ଡାଧାର ବ୍ଲଗ, ଦେଖିନେବେ। ଖଣ୍ଡାଧାରରୁ ଆସିଲୁ କାଇଯୋଡ଼ାକୁ। ସେଠି ଲୋକାଲ ଲୋକ ବି ଆସୁଛନ୍ତି, ପ୍ଲସ୍ ବାହାରୁ ବି ଲୋକ ଆସୁଛନ୍ତି। ଟିକେ ହିଡେନ୍ ୱାଟରଫଲ୍ ଆସ୍ତେ ଆସ୍ତେ ଫେମସ୍ ହେଉଛି। ତା ସହିତ ଯେଉଁ ଆଡମିନିଷ୍ଟ୍ରେସନ୍ ଅଛନ୍ତି କେଉଁଝର, ସେମାନେ ବି ଆସ୍ତେ ଆସ୍ତେ ତାକୁ ଡେଭଲପ୍ କରୁଛନ୍ତି। ତ ନଭେମ୍ବର ଡିସେମ୍ବର ଆଡ଼କୁ ଏଠି ଭିଡ଼ ଲାଗିବା ଷ୍ଟାର୍ଟ ହେଇଯିବ। ଫଟୋ ନେବା ପାଇଁ ବହୁତ ବଢ଼ିଆ। ଖଣ୍ଡାଧାରରେ ଟିକେ ପାଣି ସ୍ପ୍ରିଙ୍କଲ୍ ହୁଏ ଜୋରେ, ଏଠି ସେମିତି କିଛି ନାହିଁ। ତ ସୁଭଦ୍ରା ଟ୍ରାଏ କରିବେ ଖଣ୍ଡାଧାରରୁ ଏଠିକି ଆସିବା ପାଇଁ ଉପର ବାଟ ଦେଇକି।
ପୁରା ପାହାଡ଼ ପାହାଡ଼ରେ ଆସିବେ।
କ'ଣ ପାଇଁ ନା ଯେଉଁ ପାଣି ଆପଣ ଦେଖୁଛନ୍ତି ଖଣ୍ଡାଧାରରେ, ସେମ୍ ପାଣି ଗୋଟେ ଷ୍ଟ୍ରିମ୍ ସେପଟକୁ ପଳେଇଛି, ଗୋଟେ ଷ୍ଟ୍ରିମ୍ ଏପଟକୁ ଆସୁଛି, ହେଲା। ତ ଠିକ୍ ଖଣ୍ଡାଧାର ଅପୋଜିଟ୍ ଏଇଟା ଅଛି ତ।
ଖଣ୍ଡାଧାରରୁ କାଇଯୋଡ଼ା 3.2 କିଲୋମିଟର ଏପାର୍ଟରେ ଅଛି। ପାହାଡ଼ ଏମିତି ପାହାଡ଼, ଏପଟେ ଖଣ୍ଡାଧାର, ଏପଟେ ଇଏ।
ଯଦି ଚାଲିକି ଆସିବେ।
ଯଦି ଚାଲିକି ନା, ଗାଡ଼ି ବି ଆସିଯିବ, ଏଇ ଉପରେ ଯାଇ ପଳେଇ ଆସିବ। ଖଣ୍ଡାଧାରରୁ କାଇଯୋଡ଼ା ଟପ୍ ପର୍ଯ୍ୟନ୍ତ ଗାଡ଼ି ପଳେଇ ଆସିବ, ଆଉ ଓହ୍ଲେଇବା ପାଇଁ ପଡ଼ିବ ଏଠି ଚାଲି ଚାଲି ଆଉ।
ଶୁଭ ସିଧା ତଳୁ ଲ୍ୟାଣ୍ଡ କରିବ, ଉପରୁ ଗାଡ଼ି ଲ୍ୟାଣ୍ଡ କରିବ ତଳ।
ଗୋଟେ ପାରାସୁଟ୍ କିଏ ଗୋଟେ ସ୍ପନ୍ସର କରିଦେବ।
ଶୀତ ଦିନରେ ଆସିଲେ ପାଣି ଟିକେ ବହୁତ କମ୍ ଥିବ। ଖଣ୍ଡାଧାର ବି ଶୀତ ଦିନେ ବହୁତ କମିଯାଏ ପାଣି। କିନ୍ତୁ ବେଷ୍ଟ ଟାଇମ୍ ହେଲା କେଉଁଝରକୁ ବୁଲିବା ପାଇଁ ହେଲା ବର୍ଷା ଦିନ, ମାନେ ଅଗଷ୍ଟ ସେପ୍ଟେମ୍ବର କେଉଁଝରକୁ ପଳେଇ ଆସିବେ। ଯେଉଁ ନ୍ୟାଚୁରାଲ୍ ବିୟୁଟି କ'ଣ ଆପଣ ଜାଣିବେ। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଆସିବା ପାଇଁ ଅଗଷ୍ଟରେ, ମୋ ଦେହ ଯେହେତୁ ଖରାପ ହେଇଗଲା, ତ ଗୋଟେ ଦେଢ଼ ମାସ ରେଷ୍ଟ ପରେ ମୁଁ ବାହାରିକି ଆସିଛି ବର୍ତ୍ତମାନ। ଭୋକ ବହୁତ ଜୋର ଲାଗିଲାଣି।
ମତେ କେବେ ଭୋକଟା ଫିଲ୍ ହୁଏନି, ଏଟା ଭୁଲ ଭାଲ ମାନେ ମାନୁଫ୍ୟାକ୍ଚରିଂ ଡିଫେକ୍ଟ।
ଆରେ, ଏ ଭୋକରେ ରହି ରହି ମୋ ଦେହଟା ଖରାପ ହେଇଛି, ହେଲା, ସେମିତି କରନି।
ହଁ, ନା, ମୁଁ କରେନି ସେମିତି, ଏଇ ଗୌତମ ଭାଇ ପାଇଁ।
ହଁ।
କହୁଛି ଆଉ ଗୋଟେ ଦିନ ରହିବା, ଏମିତି ବୁଲିବା, ଆଉ ଥରେ ଏଠିକି ଆସିବା। ପାଗଳା ମାନେ ନେକ୍ସଟ ଲେଭେଲର ୟାର। ତ ଆମେ ଏଠୁ ଫାଇନାଲି ବାହାରୁଛୁ। ଦେଖନ୍ତୁ କେତେ ଉଚ୍ଚାକୁ ଆମେ ଉଠିକି ଆସିଥିଲୁ।
ଓହ୍ଲେଇଲେ ଜଣା ପଡ଼ିବ।
ଦେଖାଉନି ସେଠି ଆମ ବାଇକ୍ ଅଛି। ତ ଠିକ୍ ଅଛି, ଆମେ ବ୍ଲଗ୍ ଏଠି ଏଣ୍ଡ କରୁଛୁ। ବହୁତ ବଢ଼ିଆ ହେଲା ଗୋଟେ ଦିନ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ ପସନ୍ଦ ଆସିଥିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.